ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ନମସ୍କାର। ଆଜି ମୁଁ ଖାସ୍ତା ଗୁଲୁଗୁଲା ବନେଇବି। ମାର୍କେଟ ପରି ଟେଷ୍ଟ ଆସିବ, ମାର୍କେଟ ପରି ଦେଖିବାକୁ ମଧ୍ୟ ହେବ, କିନ୍ତୁ ଆମର ଘରେ ବନେଇଲେ ଟିକେ ହେଲ୍ଦି ହେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ସେଥିପାଇଁ ମୁଁ କିପରି ବନାଉଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଗୋଟେ ଗିନା ନେଇଛି। ଗୋଟେ ଗିନାରେ ଗୋଟେ ଗିନା ଗହମ ଅଟା ଆଉ ତା'ର ଅଧା, ସେଇ ଗିନାରେ ଅଧା ଗିନା ସୁଜି। 200 ଗ୍ରାମ ଅଟା ହେଲେ 100 ଗ୍ରାମ ସୁଜି, ଟେଷ୍ଟ ମୁତାବକ ଲୁଣ ଆଉ 100 ଗ୍ରାମ ଚିନି। ଆପଣ ଚିନି ଆପଣଙ୍କ ମିଠା ଅନୁସାରେ, ମିଠା ଯେତିକି ଖାଇବେ ସେଇ ଅନୁସାରେ ଆପଣ ଚିନି ନେଇପାରିବେ। ତାପରେ ଖାଇବା ସୋଡ଼ାରୁ ଗୋଟେ ପିଞ୍ଚ ନେଲି। ତାପରେ ପାନ ମହୁରୀରୁ ଗୋଟେ ଚାମଚ। ତାପରେ ଖାସ୍ତା କରିବା ପାଇଁ, ଗୁଲୁଗୁଲାଟା ଟିକେ ଖାସ୍ତା କରିବା ପାଇଁ 4 ଚାମଚ, ଛୋଟ ଚାମଚରେ 4 ଚାମଚ ରିଫାଇନ୍ ଅଏଲ୍ ନେଇ ମୁଁ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବି। ହାତରେ ଗୋଳେଇ ନେଲେ ଭଲସେ ହେବ। ତାପରେ ସବୁ ଜାଗାରେ ଲୁଣ, ଚିନି, ତେଲ ସବୁ ଜାଗାରେ ଯେମିତି ମିଶିଯିବ, ସେଥିପାଇଁ ଭଲ ଭାବରେ ଗୋଳେଇ ନେଲା ପରେ ହାତରେ ମୁଠା କରି ଆମେ ଦେଖିବା ଆମର ଖାସ୍ତାଟି ହେଇଛି ନା ନାହିଁ। ଦେଖନ୍ତୁ, ହାତରେ ମୁଠା କଲେ ହାତରେ ମୁଠା ହେଇଯାଉଛି। ସେହିପରି ଏହିପରି ଭାବରେ ହେଇଗଲା। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ନେଇ ସେଟାକୁ ଗୋଳେଇ ନେଉଛି। ବେଶୀ ଆମେ ଯେମିତି ରୁଟି ବନାଉଛେ ସେପରି ପୁରା ଟାଣ ଟାଣ ହେବ ନାହିଁ, ଟିକେ ସଫ୍ଟ ରହିବ। ଅଟାଟା ଗୋଳେଇଲା ବେଳେ ପୁରା ପତଳା ହେବନି କିମ୍ବା ପୁରା ମୋଟାରେ ବନା ହେବନି, ସେଥିପାଇଁ ଟାଣ କରି ବନା ହେବନି। ସେଥିପାଇଁ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ନେଲେ ଆମର ଜଣାପଡ଼ିଯିବ କେତେ ଆମର ପତଳା ହେବ। ମୁଁ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି କେତିକି ଦରକାର। ଦେଖନ୍ତୁ, ଏହିପରି ଭାବରେ ଆମର ହେବ। ଆମର ହେଇଗଲା ଗୁଲୁଗୁଲାର ଚକଟାଟା ହେଇଗଲା। ସେଇଟା ଏହିପରି ଭାବରେ ହେବ। ତାକୁ 15 ମିନିଟ୍ ପାଇଁ ମୁଁ ଘୋଡ଼େଇକି ଥୋଇଦେଲି। 15 ମିନିଟ୍ ପରେ ଆମର ଚିନି ସବୁ ମେଲ୍ଟ ହେଇଯାଇଛି। ଆଉ ହାତରେ ସେଟାକୁ ନେଇ ଦେଖନ୍ତୁ ଆମର ଏଥର ଆମେ ସେ ହାତରେ ଟିକେ ରିଫାଇନ୍ ତେଲ ନେଲେ ଆମର ଗୁଳାଟା ହାତରେ ଲାଗିବନି, ଅଟା ହାତରେ ଲାଗିବନି। ସେଥିପାଇଁ ମୁଁ ତେଲ ନେଇ ଗୁଳା ବନେଇ ନେଉଛି। ଆପଣଙ୍କର ସାଇଜ୍ ଅନୁସାରେ ଆପଣ ଗୁଳା ବନେଇବେ। ଦେଖନ୍ତୁ, କାହିଁକିନା ଏଇଟା ତେଲରେ ପଡ଼ିଲେ ଆଉ ଟିକେ ଫୁଲିଯିବ। ଏଥିରେ ଖାଇବା ସୋଡ଼ା ପଡ଼ିଛି, ସେଥିପାଇଁ ମୁଁ ଗୁଳା ଏଡ଼ିକି ଏଡ଼ିକି ବନାଉଛି। ହାତରେ ମୁଠା ହେଲା ଭଳିଆ ଗୁଳା ବନେଇ ନେଲି। ତାପରେ ମୁଁ ରିଫାଇନ୍ ତେଲରେ ତାକୁ ଛାଣୁଛି। ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବାକୁ ପଡ଼ିବ, ପୁରା ଫୁଲ୍ ସ୍ପିଡ଼୍ ଦେବେ ନାହିଁ। ଫୁଲ୍ ସ୍ପିଡ଼୍ ଦେଲେ ଆମର ଗୁଲୁଗୁଲାଟି ପୁରା ଉପରୁ ଲାଲି ହେଇଯିବ, ଭିତରେ କିନ୍ତୁ କଞ୍ଚା ରହିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟାଇମ୍ ଲାଗିବ, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବରେ ତାକୁ ବନେଇଲେ ଆମର ଭିତରୁ ମଧ୍ୟ ପୁରାପୁରି ଭାବରେ ସିଝିଯିବ। ଏଇ ରେସିପିଟି ବହୁତ ସହଜିଆ, ବହୁତ କମ୍ ସମୟରେ ହେବ, ହାଲକା ମିଠା ଲାଗିବ। ଏଇଟା ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଏ ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ମତାମତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ଦେଖନ୍ତୁ, ମୁଁ କଢ଼େଇରେ ଯେତିକି ଧରିଲା ସେତିକି ମୁଁ ପକାଇଦେଲି। ଉପର ତଳ କରୁ କରୁ ଦେଖନ୍ତୁ ଲାଲି ହେଇ ଆସିଲେ ଆମର। ଯେତେବେଳେ ଆମର ଦେଖନ୍ତୁ ଗୁଲୁଗୁଲାଟା ଫାଟି ଫାଟି ଆସୁଛି, ମାନେ ଆମର ଗୁଲୁଗୁଲାଟା ଖାସ୍ତା ହେଇଛି ଆଉ ପରଫେକ୍ଟ ହେଇଛି। ଯଦି ନ ଫାଟିବ, ତାହେଲେ ଆମର ଗୁଲୁଗୁଲା ହେଇନି। ଦେଖନ୍ତୁ, ସବୁ ଗୁଲୁଗୁଲା ଗୁଡ଼ା ପୁରା ଫାଟିକି ତା'ର ସାଇଜ୍ କେମିତି ଦେଖାହେଉଛି ଦେଖନ୍ତୁ। ଏଇଟା ଆମର ତାପରେ ଲାଲି ଲାଲି ହେଇ ଆସିଲା। ଆମର ଗୁଲୁଗୁଲାଟି ପୁରାପୁରି ଭାବରେ ପରଫେକ୍ଟ ବନିଛି। ତାକୁ ମୁଁ ଗୋଟେ ହାତରେ ଭାଙ୍ଗି ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ସବୁତକ ମୁଁ ଏପରି ଭାବରେ ଛାଣିନେଲି। ଆଉ ଯେତିକି ଥିଲା ସେ ତେଲରେ ଦେଇଦେଲି। ଏହିପରି ଭାବେ ଆମର ଗୁଲୁଗୁଲାଟି, ସବୁତକ ଗୁଲୁଗୁଲା ମୁଁ ବନେଇ ନେଲି। ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏଇ ତାପରେ ତାକୁ ମୁଁ ଗୋଟେ ଏହିପରି ଭାବରେ ସବୁ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇଦେବି। ଭିତରୁ ପୁରାପୁରି ଭାବରେ ସିଝି ଯାଇଥିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏ ରେସିପିଟି ବହୁତ ସହଜିଆ ଆଉ ଅଳ୍ପ ସମୟ ମଧ୍ୟରେ ବନିଯାଉଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଭିତରୁ ପୁରାପୁରି ଭାବରେ ସିଝି ଯାଇଛି ଆଉ ମୁଁ ପୁରା ମୁଡ଼ମୁଡ଼ ହେଇଛି। ରହିଲି, ନମସ୍କାର।